ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ଦେଶର ହସ୍ପିଟାଲଗୁଡ଼ିକରେ ସୂର୍ଯ୍ୟାସ୍ତ ପରେ ମଧ୍ୟ ମୃତଦେହର ପୋଷ୍ଟମର୍ଟମ କରାଯିବ। ତେବେ ସରକାର ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ହସ୍ପିଟାଲଗୁଡ଼ିକରେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ କରିବାକୁ ସୋମବାର ଅନୁମତି ପ୍ରଦାନ କରିଛନ୍ତି। ଏଥିରେ ହତ୍ୟା, ଆତ୍ମହତ୍ୟା, ଦୁଷ୍କର୍ମ, କ୍ଷତବିକ୍ଷତ ଶବ ଏବଂ ସନ୍ଦେହଜନକ ଅବସ୍ଥାରେ ହୋଇଥିବା ମୃତ୍ୟୁ ମାମଲାକୁ ସାମିଲ କରାଯାଇନାହିଁ। ଶେଷ ହୋଇଛି ବ୍ରିଟିଶ ବ୍ୟବସ୍ଥା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ବ୍ରିଟିଶ ସମୟ ବ୍ୟବସ୍ଥା ଶେଷ ହୋଇଛି। 24 ଘଣ୍ଟା ହୋଇପାରିବ ପୋଷ୍ଟମର୍ଟମ। ଏହାର ଅର୍ଥ ଏବେ ସୂର୍ଯ୍ୟାସ୍ତ ପରେ ବି ହସ୍ପିଟାଲଗୁଡ଼ିକ ଶବ ବ୍ୟବଚ୍ଛେଦ କରିପାରିବେ। ଅଙ୍ଗଦାନକୁ ମିଳିଛି ପ୍ରୋତ୍ସାହନ। ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟାଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ବିଚାରକୁ ଆଗକୁ ବଢ଼ାଇ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯେଉଁ ହସ୍ପିଟାଲଗୁଡ଼ିକରେ ରାତିରେ ପୋଷ୍ଟମର୍ଟମ କରିବାର ସମସ୍ତ ସୁବିଧା ଉପଲବ୍ଧ ଅଛି, ସେମାନେ ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରିପାରିବେ। ମୃତକଙ୍କ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ବ୍ୟତୀତ ଏହି ନୂଆ ପ୍ରକ୍ରିୟା ଅଙ୍ଗଦାନ ଓ ପ୍ରତ୍ୟାରୋପଣକୁ ବି ପ୍ରୋତ୍ସାହିତ କରିଥାଏ, କାହିଁକିନା ଏ ପ୍ରକ୍ରିୟା ପରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଅଙ୍ଗକୁ ବାହାର କରାଯାଇପାରିବ। ମନ୍ତ୍ରାଳୟ ଏହି ମାମଲାରେ ସୂଚନା ଦେବାକୁ ଯାଇ କହିଛନ୍ତି ଯେ କିଛି ସଂସ୍ଥା ପ୍ରଥମରୁ ହିଁ ରାତି ସମୟରେ ପୋଷ୍ଟମର୍ଟମ କରୁଛନ୍ତି। ଟେକ୍ନୋଲୋଜିର ଦ୍ରୁତ ଅଗ୍ରଗତି ତଥା ଉନ୍ନତି, ବିଶେଷ କରି ଆବଶ୍ୟକ ଆଲୋକର ଉପଲବ୍ଧତା ଏବଂ ପୋଷ୍ଟମର୍ଟମ ପାଇଁ ଆବଶ୍ୟକ ଭିତ୍ତିଭୂମି ଥିବା ହସ୍ପିଟାଲଗୁଡ଼ିକରେ ଏବେ ରାତି ବେଳା ପୋଷ୍ଟମର୍ଟମ କରିବା ସମ୍ଭବ ହେବ। ମନ୍ତ୍ରାଳୟ ଦର୍ଶାଇ କହିଛି ଯେ କୌଣସି ବି ସନ୍ଦେହ ଦୂର କରିବା ପାଇଁ ପୁରା ରାତି ସମସ୍ତ ପୋଷ୍ଟମର୍ଟମର ଭିଡ଼ିଓ ରେକର୍ଡିଂ କରାଯିବ ଏବଂ ଆଇନଗତ ଉଦ୍ଦେଶ୍ୟରେ ଭବିଷ୍ୟତର ସନ୍ଦର୍ଭ ପାଇଁ ସଂରକ୍ଷିତ ରଖାଯିବ। ମନ୍ତ୍ରାଳୟ ମୁତାବକ ସମ୍ବର୍ଦ୍ଧିତ ପ୍ରୋଟୋକଲରେ କୁହାଯାଇଛି କି ଅଙ୍ଗଦାନ ପାଇଁ ପୋଷ୍ଟମର୍ଟମ ପ୍ରାଥମିକତା ଆଧାରରେ କରାଯିବା ଉଚିତ। ଏହା ସୂର୍ଯ୍ୟାସ୍ତ ପରେ ସେହି ହସ୍ପିଟାଲଗୁଡ଼ିକରେ କରାଯିବା ଉଚିତ, ଯାହାଙ୍କ ପାଖରେ ନିୟମିତ ଆଧାରରେ ଏଭଳି ପୋଷ୍ଟମର୍ଟମ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ରହିଥିବ। ତେବେ ଏମିତି ଏକ ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ଦେଶରେ ବ୍ରିଟିଶ ଶାସନ କାଳରୁ ଲାଗୁଥିବା ବ୍ୟବସ୍ଥାକୁ ଶେଷ କରିଛନ୍ତି। Bureau report, the PPN.